ଇରଫାନ ପଠାନ ଆଜି ତାଙ୍କର 41ତମ ଜନ୍ମଦିନ ପାଳନ କରୁଛନ୍ତି। ଅଲରାଉଣ୍ଡର ଇରଫାନ ତାଙ୍କ ଛୋଟ କ୍ରିକେଟ କ୍ୟାରିୟରରେ ବହୁତ କିଛି ହାସଲ କରିଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଇରଫାନ 2003 ମସିହାରେ ତାଙ୍କର ଅନ୍ତର୍ଜାତୀୟ ଡେବ୍ୟୁ କରି 28 ବର୍ଷ ବୟସରେ ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଆଜି ସେ ପାକିସ୍ତାନକୁ ମନ୍ତବ୍ୟ ଦିଅନ୍ତି ଏବଂ ବେଳେବେଳେ ଚିଡ଼ାନ୍ତି, କିନ୍ତୁ ସେ କ୍ରିକେଟ ଖେଳୁଥିବା ସମୟରେ ମଧ୍ୟ ପାକିସ୍ତାନକୁ ବହୁତ ଅସୁବିଧାରେ ପକାଇଥିଲେ। ବରୋଦରାର ବାସିନ୍ଦା ଇରଫାନ ପଠାନ 2003ରୁ 2004 ଅଷ୍ଟ୍ରେଲିଆ ଗସ୍ତ ସହିତ ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ। ପଠାନ ଏହି ଗସ୍ତରେ ବହୁତ ପ୍ରଭାବିତ ହୋଇଥିଲେ। ତାଙ୍କର ସୁଇଙ୍ଗ ଏବଂ ଗତି ଦୃଷ୍ଟି ଆକର୍ଷଣ କରିଥିଲା। ଏହି ସିରିଜ୍ ପରେ ଟିମ୍ ଇଣ୍ଡିଆରେ ଇରଫାନଙ୍କ ସ୍ଥାନ ନିଶ୍ଚିତ ହୋଇଥିଲା। ଏହାପରେ ସମସ୍ତେ ପାକିସ୍ତାନ ଗସ୍ତକୁ ଅପେକ୍ଷା କରିଥିଲେ, ଯାହା ବହୁତ ଦିନ ପରେ ହେଉଥିଲା। ତେବେ 2004 ମସିହାରେ ଯେତେବେଳେ ଭାରତୀୟ ଦଳ ଏକଦିବସୀୟ ଏବଂ ଟେଷ୍ଟ ସିରିଜ୍ ଖେଳିବା ପାଇଁ ପାକିସ୍ତାନ ଗସ୍ତ କରିଥିଲା, ସମସ୍ତେ ଇରଫାନ ପଠାନଙ୍କ ପ୍ରଦର୍ଶନକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ, କାରଣ ସେ ପୂର୍ବରୁ ଏକ ସେନ୍ସେସନ୍ ହୋଇସାରିଥିଲେ। ଇରଫାନଙ୍କୁ ପାକିସ୍ତାନ ପାଇଁ ଏକ ବଡ଼ ବିପଦ ବୋଲି ବିବେଚନା କରାଯାଉଥିଲା। କିନ୍ତୁ ସେହି ସମୟରେ ପାକିସ୍ତାନ ଦଳର ପ୍ରଶିକ୍ଷକ ଜାଭେଦ ମିଆଁଦାଦ ଥିଲେ, ଯିଏ ତାଙ୍କର ସ୍ପଷ୍ଟବାଦିତା ପାଇଁ ଜଣାଶୁଣା ଥିଲେ। ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ସେ ଇରଫାନ ପଠାନଙ୍କୁ ପରିହାସ କରି କହିଥିଲେ ଯେ ତାଙ୍କ ପରି ବୋଲର ପାକିସ୍ତାନର ରାସ୍ତାରେ ସହଜରେ ମିଳିଯାଆନ୍ତି। ଇରଫାନ ପଠାନ ପାକିସ୍ତାନରେ ବିପର୍ଯ୍ୟୟ ସୃଷ୍ଟି କରିବାରୁ ମିଆଁଦାଦ ଖୁବ୍ ଶୀଘ୍ର ତାଙ୍କର ଉତ୍ତର ପାଇଗଲେ। ପଠାନ ତିନୋଟି ଦିନିକିଆରେ ଆଠଟି ୱିକେଟ୍ ନେଇଥିଲେ। ତାପରେ ସେ ତିନୋଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 12ଟି ୱିକେଟ୍ ନେଇଥିଲେ। ଇରଫାନ 2006ରେ ପୁଣି ଥରେ ପାକିସ୍ତାନ ଗସ୍ତ କରିଥିଲେ, ଯେଉଁଠାରେ ସେ କରାଚିରେ ଏକ ଟେଷ୍ଟ ମ୍ୟାଚ୍ର ପ୍ରଥମ ଓଭରରେ ହ୍ୟାଟ୍ରିକ୍ ନେଇ ଇତିହାସ ସୃଷ୍ଟି କରିଥିଲେ। ସେ ଏକ ଟେଷ୍ଟ ମ୍ୟାଚ୍ର ପ୍ରଥମ ଓଭରରେ ହ୍ୟାଟ୍ରିକ୍ ନେଇଥିବା ପ୍ରଥମ ବୋଲର ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।